ନାହାନ୍ତି। ତାପରେ ଯେତେବେଳେ ଚାଲିଗଲା ପରେ ଆସି ପଦାରେ ଆମକୁ କହୁଛନ୍ତି ଚାଲିଗଲା ବୋଲି ତମ ଝିଅ।
କେତେବେଳେ ଝିଅକୁ ଆଣିଥିଲେ?
ସକାଳୁ ଆଣିଥିଲେ ଆଜି ସାଢ଼େ ଆଜ୍ଞା। ଥଣ୍ଡା ହେଇଥିଲା ବୋଲି ତା ପାଇଁ ଆଣିଥିଲେ ତାକୁ।
ଏଠି ଡାକ୍ତର ନଥିଲେ ସେତେବେଳେ?
ଏଠି ଡାକ୍ତର ସେଇ କେହି ନଥିଲେ, ନନା ଥିଲେ। ମୋତେ ଫୋନ୍ କଲେ ଯେତେବେଳେ, ମୁଁ ଯେତେବେଳେ ଆସିଲା ବେଳକୁ ମୁଁ ଅଧା ବାଟରେ ହେଇଛି, ମୋତେ କହିଲେ ଚାଲିଗଲା ବୋଲି ଝିଅ।
କିଏ ଆପଣଙ୍କୁ ଟ୍ରିଟମେଣ୍ଟ କଲା, କିଏ ମାରିଦେଲା ଟିକେ କୁହନ୍ତୁ।
ସେଇଟା ନନା ଜାଣିଥିଲେ, ମୁଁ ସେତେବେଳେ ନଥିଲି।
କ'ଣ ହେଲା, କ'ଣ ଇଞ୍ଜେକ୍ସନ ଦେଲେ?
ଇଞ୍ଜେକ୍ସନ ଦେଇଥିଲେ। ସେ ନନା କହୁଥିଲେ ଯେ କ'ଣ ଇଞ୍ଜେକ୍ସନ ଦେଇଥିଲେ ବୋଲି। ତାପରେ କହିଲେ ହଁ ଭଲ ଅଛି ବୋଲି। ତାପରେ ଚାଲିଗଲା ଘଣ୍ଟା ଭିତରେ।
ଏଠି କ'ଣ 5T ରଙ୍ଗ ମରା?
ଆଜ୍ଞା ହଁ, ଆପଣଙ୍କୁ ତ ଦେଖୁଛନ୍ତି, ଆମେ ଆପଣଙ୍କୁ କ'ଣ କହିପାରିବୁ? ଏଠି ସମସ୍ତେ ଯାଜପୁର ବାସୀ ହିଁ ଦେଖିଲେଣି, ଖାଲି ତିନିତାଲା ଉପରେ ଘର ହେଇ ଚାଲିଛି, ରଙ୍ଗ ହେଇ ଚାଲିଛି, କିନ୍ତୁ ଗୋଲାମଗିରି ଚାଲିଛି। ଏଠି କ'ଣ ଶାସନ ଚାଲିଛି ଆମେ ବି କିଛି ଜାଣିପାରୁନୁ। ସଦାବେଳେ କହିଚାଲିଛନ୍ତି ଆମର ଏଠି ଉନ୍ନତି ହେଉଛି, ଉନ୍ନତି ହେଉଛି। ଡକ୍ଟର ତ ନାହାନ୍ତି, ଖାଲି ଘର ହେଲେ ଅସୁବିଧା କ'ଣ? କିଛି ତ ନାହିଁ। ଖାଲି କଲର କଣ୍ଟ୍ରାକ୍ଟର ଠିକାଦାର ମାନେ ମାଲା ମାଲ ହେଉଛନ୍ତି, ବୋଲେ ଆର ତ ଆଉ କିଛି ଅସୁବିଧା ନାହିଁ। ଏଠି କଲା ବେଳକୁ ଆହୁରି ଓଲଟି ଗୁଣ୍ଡାଗିରି ଲଗେଇ, ପୋଲିସ ପ୍ରଶାସନ ଲଗେଇକି ପେଲା ଠେଲା କରିକି ବିଦା କରିଦେଉଛନ୍ତି, ନେଇକି ପଳା ତମ ଝିଅକୁ।
କ'ଣ ଦାବି ରଖିବ ତମର, କ'ଣ ଅସୁବିଧା?
ଆମର ଦାବି କେମିତି ଝିଅ ମଲା ତାର ତଦନ୍ତ ହଉ, ଆଉ ଯିଏ କରିଛି ତାର କିଛି ଫଳାଫଳ ତାର ଦାବି କରାଯାଉଛି।
ଶିବାଶିଷ ପରିଡ଼ା, CDMPH, Jajpur.
Sir, ଦେଖିବେ।
ସେଥିପାଇଁ ପ୍ରଥମତଃ ମୁଁ ଦୁଃଖ ପ୍ରକାଶ କରିବି, ଜଣେ 2 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି ଆମ ହସ୍ପିଟାଲରେ। ସେ ଯେତେବେଳେ ଆସିଥିଲା, ଭୋର ଭୋରରୁ ଆସିଥିଲା। ଭୋର ଭୋରରେ ତାକୁ ଆମର ଜଣେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଥିଲେ। ତାକୁ LRTI, LRTI ମାନେ ହେଉଛି ନିମୋନିଆ ବୋଲି ଆଡ଼ମିସନ୍ କରିଥିଲେ। କଣ୍ଡିସନ୍ ଯଦିଓ ଷ୍ଟେବୁଲ୍ ଥିଲା, ତାକୁ ସେ ଆଡ଼ମିସନ୍ କରିକି ପଠାଇଥିଲେ। ତାକୁ ଚିକିତ୍ସା ଦିଆହେଉଥିଲା। ଏହି ସମୟରେ ଯେତେବେଳେ ରାଉଣ୍ଡ କରାଗଲା, ଡକ୍ଟର ସୁପ୍ରକାଶ ଶତପଥୀ ତାକୁ ଦେଖିଲେ ଆଉ ଦେଖିଲେ ଯେ ସେ ସିରିୟସ୍ ଅଛି। ସେଇ ସାଇମଲ୍ଟାନିୟସଲି ତାକୁ ଟ୍ରିଟମେଣ୍ଟ ଦେଉଥିଲେ ଆଉ ବି ତାକୁ ରେଫର୍ ବି କରୁଥିଲେ କଟକ। କିନ୍ତୁ ମାନେ ଦୁର୍ଭାଗ୍ୟଜନକ ବିଷୟ ହେଲା, ସେ ପିଲାଟି ଏକ୍ସପାୟାର କରିଗଲା। ଯେତେବେଳେ ଗୋଟେ ଭୋମିଟିଂ କରିଛି, ତାପରେ ଏକ୍ସପାୟାର କରିଛି। ଆମେ ଅନେକ ଜିନିଷ ଚିନ୍ତା କରୁଛୁ, ହୁଏତ ଭୋମିଟିଂ ମ୍ୟାଟରଟା ତା ଛାତି ଭିତରକୁ ପଶି ଯାଇଥାଇପାରେ, ସେଇଟା ଗୋଟେ କାରଣ ହେଇଥାଇପାରେ, ଆଉ ସିଭିଅର ନିମୋନିଆ ବି ଗୋଟେ କାରଣ ହେଇଥାଇପାରେ।
ଦେଖନ୍ତୁ।
ନର୍ସ ନାଇଁ, ଜଣେ ଆଟେଣ୍ଡାଣ୍ଟକୁ ଦୋଷୀ କରାହେଉଛି, ଚିତ୍ତ ବୋଲି ଜଣେ ଆଟେଣ୍ଡାଣ୍ଟକୁ। ଆମେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଆଜି ଗୋଟେ ଇମର୍ଜେନ୍ସି ମିଟିଂ ରଖିଛୁ ଷ୍ଟାଫ୍ ନର୍ସମାନଙ୍କର, ଆଉ ଯାହା ନାଁରେ ଏଗେନଷ୍ଟରେ ଆସିଛି କମ୍ପ୍ଲେନ୍, ତା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆଉ କେମିତି ଆମର ବିହେଭିଅର ଚେଞ୍ଜ କରାଯିବ, ଆଉ କ'ଣ କ'ଣ ପ୍ରକ୍ରିୟାରେ ଆମେ କେମିତି ରିସିଭ୍ କରିବୁ ପେସେଣ୍ଟ, କେମିତି ଡିସ୍ପୋଜ୍ କରିବୁ, ସେ ବିଷୟରେ ଆମେ ଇନ୍ ଡିଟେଲ୍ ଗୋଟେ ପ୍ରୋଟୋକଲ୍ ତିଆରି କରିବୁ ଓ SOP ତିଆରି କରିକି ଆମେ ସବୁ ଷ୍ଟାଫ୍ ନର୍ସମାନଙ୍କୁ ଦେଇଦେବୁ। ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ, ତ ସେଥିରେ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।